ଆଜି କାର୍ତ୍ତିକ ମାସର ଶେଷ ସୋମବାର। ଏଥିପାଇଁ ବିଭିନ୍ନ ଶୈବପୀଠଗୁଡ଼ିକରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଦେବଦେବ ମହାଦେବଙ୍କର ଚାଲିଛି ପୂଜାର୍ଚ୍ଚନା। ବ୍ରହ୍ମପୁର ସହରର ବୈଦ୍ୟନାଥେଶ୍ୱର, ଗୋକର୍ଣ୍ଣେଶ୍ୱର, ନୀଳକଣ୍ଠେଶ୍ୱରଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିରରେ ପୋଲିସ ମୁତୟନ କରାଯାଇଛି। ଆଜି କାର୍ତ୍ତିକ ମାସର ଶେଷ ସୋମବାର ରହିଛି। ଶୈବପୀଠଗୁଡ଼ିକରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ତମାମ ଚିତ୍ର ଆପଣ ଦେଖିପାରୁଛନ୍ତି। ବ୍ରହ୍ମପୁରରେ ବି ଅନେକ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କରୋନା କଟକଣା ରହିଛି, ତାରି ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଶୈବପୀଠରେ ବାବାଙ୍କୁ ଦର୍ଶନ କରୁଛନ୍ତି। କାର୍ତ୍ତିକ ମାସର ଶେଷ ସୋମବାର ରହୁଛି, ଧାର୍ମିକ ମାସ ଏବଂ ପଞ୍ଚକ ବି ଆରମ୍ଭ ହୋଇଯାଇଛି। ଏବଂ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିହାତି ଭାବରେ କାର୍ତ୍ତିକ ମାସର ଶେଷ ସୋମବାର ରହୁଛି, କିଭଳି ରହିଛି ମନ୍ଦିର ଗୁଡ଼ିକର ଶୈବପୀଠ ଗୁଡ଼ିକର ଦୃଶ୍ୟ, କିଭଳି ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଆଜି ହେଉଛି ଧର୍ମ ମାସ ତଥା ପୁଣ୍ୟ ମାସ କାର୍ତ୍ତିକରେ ଆଜି ହେଉଛି ଶେଷ ସୋମବାର। ଗୋଟେ ପଟେ ଶେଷ ସୋମବାର, ଅନ୍ୟପଟେ ପଞ୍ଚୁକ ମଧ୍ୟ ଆରମ୍ଭ ହୋଇଯାଇଛି। ପୂର୍ଣ୍ଣିମା ହେବାକୁ ମଝିରେ ମାତ୍ର 3 ଦିନ ଅଛି। ଏଥିପାଇଁ ଆମେ ଦେଖୁଛେ ଯେ ଯେହେତୁ ଆଜି ଶେଷ ସୋମବାର, ବିଭିନ୍ନ ଶୈବ ପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବୈଦ୍ୟନାଥେଶ୍ୱର ମନ୍ଦିର କୁହନ୍ତୁ, ଗୋକର୍ଣ୍ଣେଶ୍ୱର କୁହନ୍ତୁ କିମ୍ବା ନୀଳକଣ୍ଠେଶ୍ୱର କୁହନ୍ତୁ, ଏପରିକି ସହରର ଉପକଣ୍ଠରେ ଯେଉଁ ରହିଛି ଧବଳେଶ୍ୱର ମନ୍ଦିର, ସବୁଠି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଅନ୍ୟପଟେ କୋଭିଡର ଗାଇଡଲାଇନ୍ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ରହିଛି, ଏଥିପାଇଁ ଯେମିତି ଲୋକଙ୍କର ଅର୍ଥାତ୍ ଭକ୍ତ ଶ୍ରଦ୍ଧାଳୁଙ୍କର ବିଶେଷ ଭିଡ଼ ନ ହେବ ତା ପ୍ରତି ମଧ୍ୟ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଦୃଷ୍ଟି ଦେଉଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସକୁ ମୁତୟନ କରାଯାଇଛି, ସୁରକ୍ଷା କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବୈଦ୍ୟନାଥେଶ୍ୱର ମନ୍ଦିର ପ୍ରାଙ୍ଗଣରେ, ଯେଉଁଠିକି ଆମେ ଦେଖୁଛେ ଯେ ସକାଳୁ ସକାଳୁ ଯେଉଁ ପ୍ରକାର ଦୃଶ୍ୟ ଯେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଠାକୁରଙ୍କର ଦର୍ଶନ କରୁଛନ୍ତି। ତ ଟିକେ ଅନୁରୋଧ କରିବି ଭକ୍ତ ଶ୍ରଦ୍ଧାଳୁଙ୍କୁ, ଟିକେ ଆମର ସିଧାସଳଖ ଆମେ ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଯେଉଁ ଆମର ଅଗଣିତ ପ୍ରିୟ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି। ଯେହେତୁ କାର୍ତ୍ତିକ ମାସର ଇଏ ହେଉଛି ଶେଷ ସୋମବାର, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ, ଠାକୁରଙ୍କର ଆଶୀର୍ବାଦ ଲଭିବା ପାଇଁ। ଅନ୍ୟପଟେ ମନ୍ଦିର ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି, ସ୍ୱତନ୍ତ୍ର ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅପରାହ୍ନରେ ଭୋଗ ମଧ୍ୟ ବିତରଣ କରାଯିବ। ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଚାହିଁବେ ସେମାନେ ଭୋଗ ମଧ୍ୟ ଖାଇବେ। କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚାହିଁବା ଯେ ଯେଉଁ ଆଜି ଶେଷ ସୋମବାର, ସାର୍ କ'ଣ କହିବେ ସାର୍, ଶେଷ ସୋମବାର ଅବସରରେ ଆସିଛନ୍ତି?
ଏଇ କାର୍ତ୍ତିକ ମାସ ପବିତ୍ର ମାସ, ଶେଷ ସୋମବାର ଆମେ ଦର୍ଶନ କରିବା ପାଇଁ ଆସିଛୁ ଆଜ୍ଞା। କାର୍ତ୍ତିକ ମାସ ଶେଷ ସୋମବାର ଆମେ ଦର୍ଶନ କରିବା ପାଇଁ ଆସିଛୁ।
ତ ଆଜି ଗୋଟେ କିଛି ଭକ୍ତ ଶ୍ରଦ୍ଧାଳୁ ଉପବାସ ମଧ୍ୟ ରଖିଥାନ୍ତି।
ହଁ, କାର୍ତ୍ତିକ ମାସ ପ୍ରତି ପଞ୍ଚୁକ ପାଇଁ ବି ଉପବାସ କରାଯାଏ ଆଜ୍ଞା।
ପଞ୍ଚୁକ ପାଇଁ ମଧ୍ୟ କିଛି ଉପବାସ ରଖୁଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି ଆଜ୍ଞା, ହାଇଦ୍ରାବାଦରେ ଆସିଛି ମୁଁ ଫାର୍ଷ୍ଟ। ହଁ,
କାର୍ତ୍ତିକ ମାସ ପାଇଁ ଆସିଛନ୍ତି ନା?
କାର୍ତ୍ତିକ ମାସ ପାଇଁ ଆସିଛି, ଟିକେ କାମ ଅଛି ତ କାମ ପାଇଁ ହେଲେ ଆସିଛି ମୁଁ। ଏଇଟା ଦର୍ଶନ ଫାର୍ଷ୍ଟ ଟାଇମ୍ ଆସିଛି ଦର୍ଶନ କରିବା
ପାଇଁ। ଆପଣ ଦର୍ଶନ କରନ୍ତୁ, ଯାହା ସବୁ କୋଭିଡର ଗାଇଡଲାଇନ୍ ଅଛି ତାକୁ ପାଳନ କରି ସମସ୍ତେ ଦର୍ଶନ କରନ୍ତୁ ଠାକୁରଙ୍କର। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡର ଯେହେତୁ ବିପଦ ଟଳି ନାହିଁ, ଏଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବା ଯେ ଯେଉଁ କାର୍ତ୍ତିକ ମାସ ଶେଷ ସୋମବାର ଯେଉଁ ଶୈବପୀଠ ଗୁଡ଼ିକରେ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ଭିଡ଼ ଜମୁଛି, ଆସନ୍ତୁ ଠାକୁରଙ୍କ ଦର୍ଶନ କରନ୍ତୁ, କିନ୍ତୁ କୋଭିଡର ଗାଇଡଲାଇନ୍ ଭିତରେ ସମସ୍ତେ ରୁହନ୍ତୁ, କୋଭିଡର ଗାଇଡଲାଇନକୁ ସମସ୍ତେ ପାଳନ କରନ୍ତୁ। ଦୀପ୍ତି।
ବିଲକୁଲ ପ୍ରକାଶ, ନିହାତି ଭାବରେ ଆପଣ ଯେଉଁ ଚିତ୍ର ଦେଖାଉଥିଲେ ଶ୍ରଦ୍ଧାଳୁଙ୍କର ଭକ୍ତଙ୍କର ଭିଡ଼ ତ ଜମିଛି, କିନ୍ତୁ ଏହାରି ଭିତରେ ବି କରୋନା କଟକଣାକୁ ସେମାନେ ମାନୁଛନ୍ତି, ହୃଦୟଙ୍ଗମ କରିଛନ୍ତି। କାହିଁକିନା ଯେତେ ଭିଡ଼ ଜମିଲେ ବି ଆମକୁ ନିହାତି ଭାବରେ କୋଭିଡର ଯେଉଁ ଗାଇଡଲାଇନ୍ ଅଛି ତାକୁ ଅନୁସରଣ କରିବାକୁ ପଡ଼ିବ, ତାକୁ ଫଲୋ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ, ତମାମ ଚିତ୍ର ବି ଦେଖାଉଥିଲେ।